ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପୁଣି ଫେରାଦ ହେଲା ବିଜେଡି ପ୍ରତିନିଧି ଦଳ। ବିଜେଡି କର୍ମୀଙ୍କ ଉପରେ ମରଣାନ୍ତକ ଆକ୍ରମଣରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଇସିଙ୍କୁ ଭେଟି ଅଭିଯୋଗ କରିଛି ଦଳ। ପଦ୍ମପୁର ବ୍ଲକ ଦହିଗାଁ ପଞ୍ଚାୟତ ବୁଗୁଡ଼ା ଗାଁରେ ବିଜେଡି କର୍ମୀ ସଞ୍ଜୁ ବରିହାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ତେବେ ଏଯାଏଁ ଆକ୍ରମଣକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏବଂ ଆକ୍ରମଣକାରୀ ରିଙ୍କୁ ମେହେର ଏବଂ ତାଙ୍କ ସାଥୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଲେନିନ ମହାନ୍ତିଙ୍କ ନେତୃତ୍ୱରେ ଯାଇଥିବା ପ୍ରତିନିଧି ଦଳ। ଏହା ସହିତ ସେମାନଙ୍କ ପଛରେ ଯେଉଁମାନେ ରହିଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ଦଳ କାର୍ଯ୍ୟାନୁଷ୍ଠାନ ଦାବି କରିଛି।
ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଆସି ଆମେ ସିଇଓଙ୍କୁ ଭେଟିଥିଲୁ। ଆଉ ଆମର ଅନୁରୋଧ ଥିଲା, ଆଉ ଯେଉଁଟା ଆମେ କହିଲୁ ଯେ ଭାରତୀୟ ଜନତା ପାର୍ଟି ଆଗ ଚେଷ୍ଟା କଲା ମିଛ ତଥ୍ୟ ଦେବ, ମିଛ ଖବର ଦେବ ଏବଂ ଯେତେବେଳେ ପ୍ରତ୍ୟାଖ୍ୟାତ ହେଲେ, ବର୍ତ୍ତମାନ ଯେମିତି ରକ୍ତମୁଖା ସେ ସଦାବେଳେ ହୁଅନ୍ତି, ପୁଣି ହିଂସାତ୍ମକ ଆଚରଣ ସେ ଆରମ୍ଭ କରିଦେଲେଣି। ହିଂସାତ୍ମକ କେମିତି ନା ଆପଣଙ୍କର ବୁବୁଦା ଗ୍ରାମର ଆପଣଙ୍କର ଦହିଗାଁ ଜିପି ପଦ୍ମପୁରର ଆମର ଯେଉଁ ସଞ୍ଜୁ ବରିହା ଅଛନ୍ତି ସରପଞ୍ଚ, ତାଙ୍କୁ ମରଣାନ୍ତକ ଆକ୍ରମଣ ରିଙ୍କୁ ମେହେର ଏବଂ ତାଙ୍କର ଯିଏ କ୍ରିମିନାଲ ସାଥୀ ଅଛନ୍ତି ତାଙ୍କୁ ଟାର୍ଗେଟ କରିକି ଆଟାକ୍ କଲେ, ଯେଉଁଥିରେ ସିଏ ବର୍ତ୍ତମାନ ଭୀମସାରରେ ଜୀବନ ମରଣ ଭିତରେ ସିଏ ସଂଗ୍ରାମ କରୁଛନ୍ତି। 48 ଘଣ୍ଟା ତଳେ ଆମ ଡେଲିଗେସନ୍ ଆସି ତା ଉପରେ କମ୍ପ୍ଲେନ୍ କରିକିରି ଯାଇଥିଲୁ। ଆଶ୍ଚର୍ଯ୍ୟର କଥା, 48 ଘଣ୍ଟା ଭିତରେ ଏପର୍ଯ୍ୟନ୍ତ ଯିଏ ଦୋଷୀ ତାକୁ, ଯାହା ବିଷୟରେ ସମସ୍ତେ ଜାଣିଛନ୍ତି, ରିଙ୍କୁ ମେହେରଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ। ଆମର ଆଉ ଗୋଟେ ଅନୁରୋଧ ରହିଲା ଯେ ଏ ଯେଉଁ ହିଂସା ଭିଆଉଛି ଭାରତୀୟ ଜନତା ପାର୍ଟି, ତା ଉପରେ ପ୍ରପର ଇନଭେଷ୍ଟିଗେସନ ହଉ।